30 ବର୍ଷରେ ଯାହା ନହେଲା ମୁଁ କରିକି ଦେଖେଇଛନ୍ତି ଲୋକ।
ଭଲ ସେମିତି ମେନ୍ ମୁଖ୍ୟ ପ୍ରତିଶ୍ରୁତି ରହିଥିଲା ଆମର ମୁଖ୍ୟ ପଞ୍ଚାୟତ ହେଉଛି ପାଣି ନିଷ୍କାସନ। ଆଜି ପର୍ଯ୍ୟନ୍ତ ପାଣିର ନିଷ୍କାସନ ହେଇପାରିଲାନି।
ନା, ରାସ୍ତାଘାଟ ସବୁଆଡ଼େ ତ ହେଇଛି, ଯେଟା ନ ହେଇଛି ସେଟା ହେଉଛି।
ସେ ପ୍ରତିଶ୍ରୁତି କାହାକୁ ନ ଦେଇ ଯେତିକି କାମ କରିଛନ୍ତି, ଆମ ଚାରିଚକୁରେ ଲୋକ ବର୍ତ୍ତମାନ ତାଙ୍କ ପାଇଁ ଦଉଛନ୍ତି।
କିଛି ପ୍ରତିଶ୍ରୁତି ଦେଇନଥିଲେ, କହିଥିଲେ ମୁଁ ଜିତି ଆସିଲା ପରେ ଚକୁରରେ ଅନ୍ୟ 30 ବର୍ଷରେ ଯାହା ନହେଲା ମୁଁ କରିକି ଦେଖେଇଛନ୍ତି। ତ କାଁ ଭାଁ କିଛି ବାକି ଅଛି, ସେମିତି କିଛି ବାକି ନାହିଁ, ଅଳ୍ପ କିଛି ବାକି ଅଛି।
ସମସ୍ୟା ଆମର ଚାରି ଭାଇ, ଘର ତ ବାପାଙ୍କ ନାଁରେ ସେଇଟା ଆସିଥିଲା, ତାଙ୍କର ସେଠି ଅଛନ୍ତି। ଆଉ ଆମର ଘର ଲିଷ୍ଟର ନାଁ ଦିଆହେଇଥିଲା। ସେ ଆମର କହିଲେ ଯେ ମୋର ଚାରି ଚକିଆ ଗାଡ଼ି ଅଛି, ମୋର ଆମର ମୋଟର ସାଇକେଲ ବି ଆମର ନାହିଁ। ତେଣୁ କହିଲେ ମୋର ଚାରି ଚକିଆ ଗାଡ଼ି ଅଛି, ସେଥିପାଇଁ ମୋ ଘର କାଟି ଦେଇଛନ୍ତି। ନା, ରାସ୍ତାଘାଟ ସବୁଆଡ଼େ ତ ହେଇଛି, ଯେଟା ନ ହେଇଛି ସେଇଟା ହେଉଛି। ଆଉ ତେଣୁ କାମ ହେରିକା ଚାଲିଛି ଆଉ।
ଭଲ ସେମିତି ମେନ୍ ମୁଖ୍ୟ ପ୍ରତିଶ୍ରୁତି ରହିଥିଲା ଆମର ମୁଖ୍ୟ ପଞ୍ଚାୟତ ହେଉଛି ପାଣି ନିଷ୍କାସନ। ଆଜି ପର୍ଯ୍ୟନ୍ତ ପାଣିର ନିଷ୍କାସନ ହେଇପାରିଲାନି। ରାସ୍ତାଘାଟର ଯାହା ବି କିଛି ଡେଭଲପ୍ ହେଲା, ରାସ୍ତା ହାଇଟ୍ ହେଇଗଲା, ତା ଭିତରେ ପାଣିର କୌଣସି ନିଷ୍କାସନ ହେଇପାରିଲାନି, ଯେଉଁଟାକି ବର୍ତ୍ତମାନ ସୁଦ୍ଧା ବି ଆମେ ଏଇଠି 200-300 ପରିବାର ରହୁଛୁ। ବର୍ଷା ହେଇଗଲେ ପୁରା ଉବୁଟୁବୁ, ଆପଣମାନେ ବି ପଶିପାରିବେନି।
ପୁଣା ଟ୍ୟୁବୱେଲ୍ ଗୁଡ଼ା କେତେ ହେଇଛି, ରାସ୍ତା ବିଷୟରେ କଂକ୍ରିଟ କେତେ ହେଇଛି, ସେପାରେ କଂକ୍ରିଟ କେତେ ହେଇଛି, ଆଉ ଆମ ଏଇ ସାହି ଭିତରେ କଂକ୍ରିଟ ହେଇଛି ସେ ନଈଘାଟ ପଟେ। ଆଉ ଏଇଟା ହେଇଥିଲା ମେଟାଲ, ଏଇ ରାସ୍ତାଟା ମେଟାଲ ହେଇଥିଲା।
ଆମର ସରପଞ୍ଚ କୌଣସି ପ୍ରତିଶ୍ରୁତି ଦେଇନଥିଲେ ଇଲେକ୍ସନ ପୂର୍ବରୁ। ପଞ୍ଚାୟତ ନୂଆ ଯେତେବେଳେ ଆମେ ଗଠନ କରିବା ପାଇଁ ଗଲୁ, ପଞ୍ଚାୟତ କାଟିକି ଆଣିଲୁ। ପଞ୍ଚାୟତ କଲା ପରେ ଯେଉଁ ସରପଞ୍ଚ ଆମେ ନିର୍ବାଚିତ କଲୁ, ସେ ପ୍ରତିଶ୍ରୁତି କାହାକୁ ନ ଦେଇ ଯେତିକି କାମ କରିଛନ୍ତି, ଆମ ଚାରିଚକୁରେ ଲୋକ।